ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କଟକ ଗସ୍ତ କେମିତି ରହିଛି, କଟକ କେମିତି ରହିଛି, କିଲ୍ଲା ପଡ଼ିଆ କେତେ ଉତ୍ସାହିତ ବିଜେପି କର୍ମୀମାନେ ଏବଂ ସାଧାରଣ ଜନତାଙ୍କର କେତେ ଭିଡ଼ ହେବ, କେମିତି ରହିଛି ସୁରକ୍ଷା ବ୍ୟବସ୍ଥା, ଏସବୁ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ଆଜି ପ୍ରଧାନମନ୍ତ୍ରୀଙ୍କର କଟକ ଗସ୍ତ, 31 ବର୍ଷ ପରେ ଭାରତର କୌଣସି ପ୍ରଧାନମନ୍ତ୍ରୀ କଟକ ଗସ୍ତ କରୁଛନ୍ତି ଏବଂ ନରେନ୍ଦ୍ର ମୋଦିଙ୍କର ଯେଉଁ ଲୋକପ୍ରିୟତା ରହିଛି ବିଶ୍ୱସ୍ତରରେ ତା ମଧ୍ୟ କଟକରେ ପ୍ରତିଫଳିତ ହେବାର ଆଶା କରାଯାଉଛି। କେମିତି ଦେଖୁଛନ୍ତି ଆପଣ ସୁରକ୍ଷା ବ୍ୟବସ୍ଥା, ମଞ୍ଚର ପ୍ରସ୍ତୁତି, କର୍ମୀଙ୍କର ଆବେଗ, ଉଚ୍ଛ୍ୱାସ, ତା ସହିତ ସାଧାରଣ ଦର୍ଶକଙ୍କର ଭିଡ଼, କ'ଣ ରହୁଛି ଅପଡେଟ୍ ଆପଣଙ୍କ ପାଖରେ?
ସଂଗ୍ରାମ, ଦେଖନ୍ତୁ, କେନ୍ଦ୍ର ସରକାରଙ୍କ 4 ବର୍ଷର ସଫଳତାର କାହାଣୀ ସାରା ଦେଶବାସୀ ଶୁଣିବେ ଏବଂ ତା ପୁଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମୁହଁରୁ। ତେବେ ଯେଉଁ ସଭାସ୍ଥଳ ରହିଛି ତାହା ହେଉଛି କଟକ। ଐତିହାସିକ କଟକ ସହର ହିଁ ସାରା ଦେଶବାସୀଙ୍କୁ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ କଟକ ସହରରେ ଯେଉଁଠାରେ ତାଙ୍କ କାର୍ଯ୍ୟକ୍ରମ ରହିଛି, ବର୍ତ୍ତମାନ ପ୍ରସ୍ତୁତି ଏକ ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟରେ, କେବଳ ଅପେକ୍ଷା ରହିଛି ନରେନ୍ଦ୍ର ମୋଦିଙ୍କୁ। ତେବେ ଯାହା କାର୍ଯ୍ୟକ୍ରମ ରହିଛି, 3ଟା ବାଜି 45 ମିନିଟ୍ ସମୟରେ ସେ କଟକ ତଳ ବାଲିଯାତ୍ରା ପଡ଼ିଆରେ ଯେଉଁ ହେଲିପ୍ୟାଡ୍ ରହିଛି ସେଠାରେ ସେ ପହଞ୍ଚିବେ ଏବଂ ତାପରେ 4ଟାରେ ତାଙ୍କର ସଭା କାର୍ଯ୍ୟ ଅଛି। ତେବେ ଦେଖନ୍ତୁ ସଂଗ୍ରାମ, ଗୋଟିଏ କଥା କହିପାରିବା, ପ୍ରଧାନମନ୍ତ୍ରୀ ମୋଦିଙ୍କର ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, ଏ କାର୍ଯ୍ୟକ୍ରମ ନେଇ ମୁଖ୍ୟତଃ ବିଜେପି ଶିବିରରେ ଉଲ୍ଲାସ ଦେଖାଦେଇଛି। କାହିଁକିନା ଯେହେତୁ 4 ବର୍ଷର ସଫଳତାର କାହାଣୀ ସାରା ଦେଶବାସୀଙ୍କୁ ଉଦ୍ବୋଧନ ଦିଆଯିବ, ତା ପୁଣି କଟକ ସହରରୁ, ନିହାତି ରୂପେ ଐତିହାସିକ କଟକ ସହର ବର୍ତ୍ତମାନ ଏହି ମୋଦିଙ୍କର ଯେଉଁ ନିର୍ବାଚନୀ ଯେଉଁ ରଣନୀତି ରହିଛି ଆଗକୁ, ସେ ନିର୍ବାଚନୀ ରଣନୀତିର ଏକ ପ୍ରମୁଖ କେନ୍ଦ୍ର ବୋଲି ଧରାଯାଇପାରେ। ଅନ୍ୟପଟେ ଆଜି ମୋଦିଙ୍କ କାର୍ଯ୍ୟକ୍ରମ ଯୋଗୁଁ ବିଜେପି ଶିବିରରେ ଉଲ୍ଲାସ ଦେଖାଯାଇଥିବା ବେଳେ ଯଦି ଆମେ ଏହାକୁ ରାଜନୈତିକ ଦୃଷ୍ଟିକୋଣରୁ ଦେଖିବା, ତେବେ ବିରୋଧୀ ବିଜୁ ଜନତା ଦଳ ଏବଂ କଂଗ୍ରେସ ମଧ୍ୟ ଏହାକୁ ଟାର୍ଗେଟ କରିଛନ୍ତି। ଗୋଟିଏ ପଟେ କଂଗ୍ରେସ ଆଜି ଏହାକୁ ଏକ ପ୍ରକାର ବିଶ୍ୱାସଘାତକ ଦିବସ ଭାବେ ପାଳନ କରୁଥିବା ବେଳେ ବିଜୁ ଜନତା ଦଳ ମଧ୍ୟ ଯେଉଁଠାରେ ମୋଦି କାର୍ଯ୍ୟକ୍ରମ କରୁଛନ୍ତି ତାହାଠୁ ମାତ୍ର ମହାନଦୀ ଅଳ୍ପ ବାଟ, ତେଣୁ ମହାନଦୀ ସହିତ ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବେ ବିଶ୍ୱାସଘାତକତା କରିଛି, ଓଡ଼ିଶାର ଜୀବନ ରେଖାକୁ ଶୁଖାଇ ଦେଇଛି, ତେଣୁ କେଉଁଠି ମଧ୍ୟ ନରେନ୍ଦ୍ର ମୋଦିଙ୍କର ନୈତିକତା ନାହିଁ କଟକ ସହରରେ ସଭା କରିବା ପାଇଁ। ତାହେଲେ ଗୋଟିଏ ପଟେ ବିରୋଧୀ ଏହାକୁ ନେଇ ରାଜନୀତି କରୁଥିବା ବେଳେ ଅନ୍ୟପଟେ ବିଜେପି ମଧ୍ୟ କହିଛି କି ପ୍ରଧାନମନ୍ତ୍ରୀ କିଛି ରାଜନୀତି କରିବାକୁ ଆସୁନାହାନ୍ତି, ବରଂ ଯାହା ଯାହା ସଫଳତା ହୋଇଛି ସେଇ ସେଇ ସଫଳତାର କାହାଣୀ ରଖିବେ। ତେବେ ଗୋଟିଏ କଥା କହିପାରିବା, ଯେହେତୁ କର୍ଣ୍ଣାଟକ ନିର୍ବାଚନ ନିକଟରେ ଯାଇଛି, ତେଣୁ କର୍ଣ୍ଣାଟକରେ ଯେଉଁଭଳି ଭାବେ ଏକ ଘଡ଼ିସନ୍ଧି ଅଭିମୁହୂର୍ତ୍ତ ସୃଷ୍ଟି ହୋଇଥିଲା ଏବଂ ଯେଉଁଭଳି ଭାବେ ସମୟ ସୃଷ୍ଟି ହେଲା କି ବିଜେପି ପ୍ରଥମେ ସରକାରକୁ ଆସିଲା, ତାପରେ ପୁଣି ଇସ୍ତଫା ଦେଲା, ତେଣୁ ନିହାତି ରୂପେ ମିଶନ ଯେଉଁ 120 ରହିଛି, ଅମିତ ଶାହ ଯାହାକି ଘୋଷଣା କରିଥିଲେ ମିଶନ 120, ତେବେ ସେ ମିଶନ 120ର ଶୁଭାରମ୍ଭ ବର୍ତ୍ତମାନ ଏଇଠାରୁ ଆରମ୍ଭ ହେବ ବୋଲି ଯାହା ଅନୁମାନ କରାଯାଇପାରେ। ଏବଂ ଗୋଟିଏ କଥା କୁହାଯାଉଛି, ବିଜେପି ଶିବିରରେ ମଧ୍ୟ ଆଲୋଚନା ହେଉଛି ଯେ 2019 ପାଇଁ ଯେଉଁ ନିର୍ବାଚନ ରହିଛି, ସେ ନିର୍ବାଚନ ଯେଉଁ ପ୍ରଚାର ଯଦି କହିବା, ତେବେ ପ୍ରଧାନମନ୍ତ୍ରୀ ଏଇଠାରୁ ବି ଆରମ୍ଭ କରିବେ ବୋଲି ଯାହା ଅନୁମାନ କରାଯାଇପାରେ। ତେବେ ବିରୋଧୀଙ୍କ ପାଖରେ ମୁଦ୍ଦା ରହିଛି, ଇସ୍ୟୁ ରହିଛି, ମହାନଦୀ କୁହନ୍ତୁ, ଜଳଧର କୁହନ୍ତୁ, ହେଲେ ତାପରେ ମଧ୍ୟ ପ୍ରଧାନମନ୍ତ୍ରୀ ତାଙ୍କ 4 ବର୍ଷର ସଫଳତାରେ କଣ ରଖିବେ ତାହା ହିଁ ସବୁଠୁ ବଡ଼ ବିଷୟ। ତେବେ ଯଦି ଏଠାକାର ପ୍ରସ୍ତୁତି କଥା ଆମେ କହିବା, ତେବେ ପାଖାପାଖି 70 ପ୍ଲାଟୁନ ଉର୍ଦ୍ଧ୍ୱ ପୋଲିସ ଫୋର୍ସ ଏହି ସୁରକ୍ଷା ଦାୟିତ୍ୱରେ ଅଛନ୍ତି। ବର୍ତ୍ତମାନ ଯେଉଁ ମଞ୍ଚ ରହିଛି, କ୍ୟାମେରା ପର୍ସନ ଅନୁରୋଧ କରିକି ସେ ଆପଣଙ୍କୁ ସେଇ ନରେନ୍ଦ୍ର ମୋଦି ଯେଉଁଠାରେ ଭାଷଣ ଦେବେ ସେ ଯେଉଁ ମଞ୍ଚ ଏକରକମ ପ୍ରସ୍ତୁତ ରହିଛି। ସୁରକ୍ଷାକର୍ମୀମାନେ ଏ ପୁରା ବ୍ୟବସ୍ଥାକୁ ଯାଞ୍ଚ କରୁଛନ୍ତି। ଏସ୍ପିଜିର ଯେଉଁ ସୁରକ୍ଷା ଟିମ୍ ରହିଥିଲା ସେ ମଧ୍ୟ ନିୟମିତ ଭାବେ ନିୟମିତ ବ୍ୟବଧାନରେ ଇଏ ପୁରା ପଡ଼ିଆରେ ଯାହା ଯାହା ଆୟୋଜନ ହେଇଛି ତାକୁ ସବୁ ଯାଞ୍ଚ କରୁଛି। ପାଖାପାଖି ଯେଉଁ ସବୁ ଆୟୋଜନ ରହିଛି ସାଧାରଣ ଦର୍ଶକଙ୍କ ପାଇଁ, ପାଖାପାଖି 35ରୁ 40 ହଜାର ଦର୍ଶକ ଏଠାରେ ସିଧାସଳଖ ମୋଦିଙ୍କର ଏହି ଅଭିଭାଷଣ ଶୁଣିପାରିବେ ଏବଂ ସାରା ଦେଶବାସୀ ଏଇଠାରୁ କେନ୍ଦ୍ର ସରକାରଙ୍କ 4 ବର୍ଷ ଯେଉଁ ସଫଳତାର କାହାଣୀ ରହିଛି ତାହା ଶୁଣିପାରିବେ। ତେବେ ଅଗ୍ନିଶମ ବିଭାଗ ପକ୍ଷରୁ, କମିଶନରେଟ୍ ପୋଲିସ ପକ୍ଷରୁ ଏବଂ ଏସ୍ପିଜି ପକ୍ଷରୁ ସବୁ ପ୍ରକାର ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। 2ଟି ସେଫ୍ ହାଉସ୍ କରାଯାଇଛି ଏବଂ ମୁଖ୍ୟତଃ ଏହି କାର୍ଯ୍ୟକ୍ରମ ସ୍ଥଳୀକୁ ଯେଉଁ ସାଧାରଣ ଲୋକମାନେ ଆସିବେ ସେମାନେ କିଭଳି ଶୃଙ୍ଖଳିତ ଭାବେ ଆସିବେ, କେଉଁ ବାଟେ ଆସିବେ, କେଉଁ ବାଟେ ଯିବେ, ସେ ସବୁ ବ୍ୟବସ୍ଥା କମିଶନରେଟ୍ ପୋଲିସ ଏକରକମ ଅନୁଦାନ କରୁଛି। ଏବଂ ଏ ପୁରା ପଡ଼ିଆ ଆମେ କହିପାରିବା ସିସିଟିଭି ନଜରରେ ରହିଛି ଏବଂ 12ଟି ଏଣ୍ଟ୍ରି ପଏଣ୍ଟ ଅଛି। ସେ 12ଟି ଏଣ୍ଟ୍ରି ପଏଣ୍ଟ ଦେଇ ବିଭିନ୍ନ ସ୍ଥାନରେ ଲୋକ ଏଠାକୁ ଆସିବେ। ଏବଂ ଗୋଟେ କଥା ହେଉଛି ପାର୍କିଂ ମଧ୍ୟ ଏକ ପ୍ରମୁଖ ସମସ୍ୟା, ଯେହେତୁ ଏତେ ବଡ଼ କାର୍ଯ୍ୟକ୍ରମ ରହିଛି ତେଣୁ ପାର୍କିଂ ମଧ୍ୟ ପ୍ରମୁଖ ସମସ୍ୟା। ତେଣୁ 4ଟି ପାର୍କିଂ ସ୍ଥଳ ମଧ୍ୟ ଏଠାରେ ଚିହ୍ନଟ କରାଯାଇଛି। ଆମେ ଗୋଟେ ଗୋଟେ କହିପାରିବା କି ଜିଲ୍ଲା ପ୍ରଶାସନ କୁହନ୍ତୁ, କମିଶନରେଟ୍ ପୋଲିସ କୁହନ୍ତୁ, ସବୁ ପ୍ରକାର ଆୟୋଜନକୁ ସେମାନେ ସୁରୁଖୁରୁରେ କରିଛନ୍ତି ଏବଂ ନିଜେ କାଲି ପୋଲିସ ଡିଜି ସବୁ ପ୍ରକାର ସୁରକ୍ଷାକୁ ଅନୁଦାନ କରିବା ପରେ କହିଛନ୍ତି ଆବଶ୍ୟକ ପଡ଼ିଲେ ଅଧିକ ସୁବିଧା ଯୋଗାଇ ଦିଆଯିବ। ତେବେ ଏଯାବତ୍ ଯାହା ଯାହା ଏଠାରେ ଆୟୋଜନ କରାଯାଇଛି ସେ ଆୟୋଜନରେ ମଧ୍ୟ ବିଜେପି କର୍ମୀମାନେ ବେଶ ସନ୍ତୁଷ୍ଟ ଅଛନ୍ତି।
ଓକେ,
ତେବେ ନଜର ରହିଛି ସେଇ ନମଙ୍କର ସେଇ ଭାଷଣକୁ କି ନମ ତାଙ୍କ ଭାଷଣରେ ଓଡ଼ିଶା ପାଇଁ କଣ କହୁଛନ୍ତି ଏବଂ ଯୋଉ 4 ବର୍ଷ ସଫଳତା ରହିଛି ତାହାକୁ କଣ ବଖାଣୁଛନ୍ତି ଏବଂ ପରବର୍ତ୍ତୀ ସମୟରେ କଟକବାସୀ, ମୁଖ୍ୟତଃ କଟକବାସୀ ଏହାକୁ କିଭଳି ଗ୍ରହଣ କରୁଛନ୍ତି ଏବଂ ସାରା ଦେଶରେ ବିଜେପିର ଆଗାମୀ ନିର୍ବାଚନରେ ଏଇ ଯୋଉ ମୋଦିଙ୍କର ଭାଷଣ ରହିବ ତାହା କେତେ ଦୂର ପ୍ରଭାବ ପକାଇ ପାରିବ ତାହା ହିଁ ଉପରେ ସମସ୍ତଙ୍କ ନଜର। ସଂଗ୍ରାମ।
ଧନ୍ୟବାଦ ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ, ବହୁତ ବହୁତ ଧନ୍ୟବାଦ।